ଓଡ଼ିଶାରେ ନିନ୍ଦିତ ହେବା ପାଇଁ ପଡ଼ିଛି, ସେଇମାନଙ୍କୁ ଏଥର ବିଞ୍ଝାରପୁରରୁ ତଡ଼ିବାର ସମୟ ଆସିଛି। ବିଞ୍ଝାରପୁର ତାଙ୍କୁ ତଡ଼ିବ ନା ନାହିଁ? ପିଇବା ପାଣି ପାଇପରେ ମିଳୁଛି, ଜଳସେଚନ ଅଛି, ଡାକ୍ତର ଅଛନ୍ତି, ଶିକ୍ଷକ ଅଛନ୍ତି, କାମ ଧନ୍ଦା ଯାଜପୁର ବିଞ୍ଝାରପୁର ଏରିଆରେ ମିଳେ ନା ବାହାରକୁ ଯିବା ପାଇଁ ପଡୁଛି? ଏ 24 ବର୍ଷର ଶାସନ, 24 ବର୍ଷର ଶାସନ ଅପାରଗ, ସ୍ଥାଣୁ, ସମ୍ବେଦନହୀନ, ଦୁର୍ନୀତିଗ୍ରସ୍ତ ସରକାର। ଇଏ ଗୁମାସ୍ତା ମାନଙ୍କର ସରକାର, କ୍ରୀତଦାସ ମାନଙ୍କର ସରକାର। ନବୀନ ବାବୁ, 4.5 କୋଟି ଓଡ଼ିଆଙ୍କ ଭିତରୁ କେହି ମିଳିଲେ ନାହିଁ, ତୁମେ ଭଡ଼ାରେ ତାମିଲନାଡୁରୁ ନେତା ଆଣିଲ। ୟାକୁ ବିଞ୍ଝାରପୁର ସହ୍ୟ କରିବ କି? ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଇଏ ମାଇକଟା କାହାର, ଭଡ଼ାରେ ନା ବବିତା ମଲ୍ଲିକର? ଏ ମାଇକଟା ଭଡ଼ାରେ ଆସିଛି ନା ନାହିଁ? ଏ ଟେଣ୍ଟ କାହାର, ଭଡ଼ା ନା ନାହିଁ? କିଏ ଆମ ଓଡ଼ିଶାରେ ନବୀନ ବାବୁ, ଏଇଟା କ'ଣ ଆପଣଙ୍କର ଘରର ସମ୍ପତ୍ତି? ଏଇଟା ଆପଣଙ୍କ ଜାଗିର? ଆପଣ ନେତାଟେ ବି ତାମିଲନାଡୁ ଆଡ଼ୁ ଭଡ଼ାରେ ଆଣିବେ, ଏଟା ଓଡ଼ିଆ ଲୋକମାନେ ସହିବେ? ଡାଲି ଚୋରଣୀ ସହିପାରେ, ମୋ ଭଉଣୀ ବବିତା ମଲ୍ଲିକକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଓଡ଼ିଶାରେ ବିଜେପିର ସରକାର ହବ। ଇଏ ମୋର କାଳୀ ଆଉ ଦୁର୍ଗା। ମୁଁ ମା କାଳୀଙ୍କ ଶରଣ ନେଇକି ଆସିଲି। ମୋ ଦୁଇ ଜଣ ଭଉଣୀ ଲଢୁଆ ନେତ୍ରୀ, ଜଣେ କାଳୀ ଆଉ ଦୁର୍ଗା। ଇଏ ସବୁ ବାହାରିଆ ଲୋକମାନଙ୍କୁ ନାଶ କରିବେ, ନାଶ କରିବେ। ବିଜେପିର ସରକାର ହଉ, ମୋ ଉଭୟ ଭଉଣୀ ଓଡ଼ିଶା ସରକାରରେ ବଡ଼ ଭୂମିକା ନେବେ, ବଡ଼ ଭୂମିକା ନେବେ। ମୁଁ ଆପଣଙ୍କୁ ଆଶୀର୍ବାଦ ମାଗିବା ପାଇଁ ଆସିଛି। ଦେଶରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା, ଓଡ଼ିଶାରେ ପ୍ରଥମ ଥର କରିକି ବିଜେପିର ସରକାର କରିବା। ଆପଣମାନେ ଆଶୀର୍ବାଦ କରିବେ, ଆପଣମାନେ ଆଶୀର୍ବାଦ କରିବେ, ପଦ୍ମ ଫୁଲରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ, ଏମପି ପାଇଁ ଭୋଟ ଦେବେ। ଏମପି ପ୍ରାର୍ଥୀ ଆମର ରବୀନ୍ଦ୍ର ବେହେରା, ଏମଏଲଏ ପାଇଁ ଭଉଣୀ ଆମର ବବିତା ମଲ୍ଲିକ। ଆଶୀର୍ବାଦ କରିବେ। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଦୁଇଥର ପଦ୍ମ, ଦୁଇଥର ପଦ୍ମ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ନରେନ୍ଦ୍ର ମୋଦି ଜିନ୍ଦାବାଦ। ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ।
ତ ବିଞ୍ଝାରପୁରରେ ଦେଖୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ଏବଂ ଦଳୀୟ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ଭୋଟ ଭିକ୍ଷା କରିଛନ୍ତି କି ଜୟଯୁକ୍ତ କରାନ୍ତୁ, ଜଣେ କାଳୀ ଜଣେ ଦୁର୍ଗା। ଏଥିସହିତ ଓଡ଼ିଶାବାସୀ ଏଇ ଯେଉଁ ଶାସନ ବର୍ତ୍ତମାନ ସମୟରେ ଚାଲିଛି, ବାବୁ ଶାସନ ଚାଲିଛି, ତାକୁ ଆଉ ବେଶୀ ଦିନ ବରଦାସ୍ତ କରିବେ ନାହିଁ। ଓଡ଼ିଆଙ୍କୁ ବା ଓଡ଼ିଶାରେ 4.5 କୋଟି ନେତାଙ୍କ ଭିତରୁ ଜଣେ ନେତା ମିଳିଲେ ନାହିଁ, ଏକଥା ମଧ୍ୟ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମଧ୍ୟ ମାଗିଛନ୍ତି।